ବୁର୍ଲା ଭିମସାର ସୁପର ସ୍ପେଶାଲିଟି ଏବଂ ଥାନା କୋଠାର ଆଜି ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ପ୍ରତୀକ୍ଷିତ ଭିମସାର ସୁପର ସ୍ପେଶାଲିଟି ହସ୍ପିଟାଲ କୋଠା ଏବଂ ବୁର୍ଲା ଥାନା ନୂତନ କୋଠା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲୋକାର୍ପଣ କରାଯିବ। ସୁପର ସ୍ପେଶାଲିଟି କୋଠାଟି 150 କୋଟି ଏବଂ ବୁର୍ଲା ଥାନା କୋଠା ୩କୋଟି ୪୫ଲକ୍ଷ ୭୦୪ ଟଙ୍କାରେ ନିର୍ମାଣ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ, ଭିମସାର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଗତ 26 ତାରିଖ ସୁପର ସ୍ପେଶାଲିଟି କୋଠା ବୁଲି ଦେଖିବା ସହିତ କର୍ତ୍ତୃପକ୍ଷଙ୍କ ସହିତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ରହିବେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ଆୟୋଜନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଇଏ କେତେ ଗୋଟେ ବହୁତ ବଡ଼ ଭେଟି ହେବ ଆଜି ଲୋକଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ, ଏଇଥିପାଇଁ ଯେ ସୁପର ସ୍ପେଶାଲିଟି କୋଠାର ବା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପଣ କରିବେ। ଏଇ କୋଠାଟି ହେଲା ପରେ ଆପଣ ସବୁ ଅତ୍ୟାଧୁନିକ ଚିକିତ୍ସା ସେବା ପାଇବେ ଏବଂ ଆଜି ଆପଣ ଦେଖୁଥିବେ ଏ କୋଠା କିଭଳି ଭାବରେ ଅତ୍ୟାଧୁନିକ ଭାବରେ ନିର୍ମାଣ ହେଇଛି ଏବଂ ସବୁ ଏଠି ଏମ୍ଆର୍ଆଇ ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଆଗାମୀ ଦିନରେ ଯୋଗାଇ ଦିଆଯିବ। ଏବଂ ଆପଣ ଦେଖୁଥିବେ ନୂଆ କୋଠା ଯେହେତୁ ନିର୍ମାଣ ହେଇଛି, ଲାଗୁଛି କୌଣସି ଏକ ପ୍ରାଇଭେଟ ବା ଘରୋଇ ନର୍ସିଂ ହୋମ୍ ମାନେ ବଡ଼ ଆକାରର ଭଳିଆ ଲାଗୁଛି। ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆପଣ ଯେତେବେଳେ 10 ଜିଲ୍ଲା ସମେତ ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀ ମଧ୍ୟ ଏଠି ସେବା ପାଇବେ। ତେବେ ଏଥିରେ କୋଉ କୋଉ ସେବା ମିଳିବ, କ'ଣ ମିଳିବ, ଆମ ସହିତ ଭିମସାର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ସହିତ ଟିକେ ପଚାରି ବୁଝିବା। ସାର୍, ଆଜି କ'ଣ କ'ଣ ଇଏ ଉଦ୍ଘାଟନ ହେଲେ ପ୍ରକୃତରେ କି ସେବା ମିଳିବ, ଏଥିରେ କ'ଣ ନୂଆ ଜିନିଷ?
ଆମର ଅତ୍ୟାଧୁନିକ ସେବା ବୋଲେ ଆମର ଯେଉଁ ପୁରୁଣା ଜିନିଷ ଗୁଡ଼ାକ ଅଛି ସେଗୁଡ଼ା ହିଁ ଚାଲିବ। ଆଉ ନୂଆ କରି ଗଲେ plastic surgery, paediatric surgery, haematology, endocrinology ଏଇ ଡିପାର୍ଟମେଣ୍ଟଟା ନୂଆ ଖୋଲିବ।
ଆଚ୍ଛା, ଆଜି ଉଦ୍ଘାଟନ ସମୟ କ'ଣ ରହୁଛି?
ଆଜି ଉଦ୍ଘାଟନ ସମୟ ଆଫ୍ଟରନୁନ୍ରେ ଆମର honourable union minister Dharmendra sir ଆସିବେ, ସେ ଇନାଗୁରେସନ୍ ହେବ। ହେଲା ପରେ ଆମେ କାଲିଠୁ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭିମସାର ସୁପରିଟେଣ୍ଡେଣ୍ଟ ଥିଲେ, କିଛି ନୂଆ ବିଭାଗ ଖୋଲିବ। ଏହା ସହିତ ଯଦି ପୁରାପୁରି ଦେଖିବେ ତେବେ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବରଦାନ ତ ହେବ, କିନ୍ତୁ ଗୋଟେ ନୂଆ ଚିକିତ୍ସା ସେବା ପାଇବେ। ଏହା ସହିତ ପୁରୁଣା ଯେଉଁ ଭିମସାରର ବିଭିନ୍ନ ବିଭାଗର ମଧ୍ୟ ଅତ୍ୟାଧୁନିକ ଚିକିତ୍ସା ସେବା ଏଠି ଯୋଗାଇ ଦିଆଯିବ। ପୂଜାପାଠ ମଧ୍ୟ ଆରମ୍ଭ ହୋଇଗଲାଣି, ଏଠି ମନ୍ତ୍ରଧ୍ୱନି ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ପୂଜାପାଠ ଫାଷ୍ଟ ହାଫ୍ରେ ବା ପ୍ରଥମାର୍ଦ୍ଧରେ କରାଯିବ ଏବଂ ଯଦି ପୁରା ପରବର୍ତ୍ତୀ ସମୟରେ ଦେଖିବେ ତେବେ ଆଜି ଅପରାହ୍ନରେ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଓଡ଼ିଶା ସରକାରଙ୍କର, ଏବଂ ଏ ନୂଆ ବିଲ୍ଡିଂକୁ ଜନତାଙ୍କ ଉଦ୍ଦେଶ୍ୟରେ, ରୋଗୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ପରେ ଆପଣ ଜାଣିଥିବେ ବୁର୍ଲାରେ ଏକ ନୂଆ ଥାନା ମଧ୍ୟ ପ୍ରତିଷ୍ଠା ହେବ, ତାର ମଧ୍ୟ ଲୋକାର୍ପଣ ରହିଛି। ଏଇ ଯେଉଁ ସୁପର ସ୍ପେଶାଲିଟି କୋଠାଟି 150 କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏବଂ ସବୁ ଅତ୍ୟାଧୁନିକ ସେବା ରହିବ। ଭିମସାରରେ ବର୍ତ୍ତମାନ ଯେହେତୁ ଏମ୍ଆର୍ଆଇ ହେଉନାହିଁ, ଏଇ କୋଠାରେ ନୂଆ କରି ଏମ୍ଆର୍ଆଇ ମେସିନ୍ ଆସିବ, ଏମ୍ଆର୍ଆଇ ମେସିନ୍ ଲାଗିବ। ଏହା ସହିତ ପ୍ଲାଷ୍ଟିକ୍ ସର୍ଜରୀ ଏ ତମାମ ଜିନିଷର ଏଠି ସେବା ମିଳିବ। ଏବଂ ଦ୍ୱିତୀୟ କଥା ଯଦି କହିବା ତେବେ ଯେହେତୁ ପଶ୍ଚିମ ଓଡ଼ିଶା ରୋଗୀ ସୁପର ସ୍ପେଶାଲିଟି ସେବା ପାଇଁ କଟକ, ଭୁବନେଶ୍ୱର ଉପରେ ନିର୍ଭର କରନ୍ତି, ପ୍ରଥମ ଥର ପାଇଁ ଭିମସାରରେ ସୁପର ସ୍ପେଶାଲିଟି ସେବା ପାଇବେ। ଏବଂ ଏଠି ନୂଆ ନୂଆ ଡାକ୍ତର ମଧ୍ୟ ଆସିବେ, କଟକ ଭୁବନେଶ୍ୱରରୁ ଡାକ୍ତର ଆସି ମଧ୍ୟ ଚିକିତ୍ସା ଦେବେ।
ବିଲକୁଲ
ଏହା ସହିତ ଏ ଯେଉଁ ନୂଆ ନୂଆ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଇତିହାସ ରଚିବ ଭିମସାର ବୋଲି କହିପାରିବା।
ବିଲକୁଲ, ଯାହା ଆପଣ ଗୁଣମଣି କହୁଛନ୍ତି ଏବଂ ଇଏ ଗୋଟେ ବହୁତ ବଡ଼ ଭେଟି ଆଜି ବୁର୍ଲା ଭିମସାର ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ତା ସହିତ ଥାନା କୋଠାର ବି ଆଜି ଉଦ୍ଘାଟନ କରାଯିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଦୁଇଟି ଯାକ କାର୍ଯ୍ୟକ୍ରମରେ ସାମିଲ ହେବେ। ଗୁଣମଣି ବିଶ୍ୱାଳ ରହିଥିଲେ, ଅଧିକ ସୂଚନା ଖବର ଆମକୁ ଦେଉଥିଲେ।